ଯୋଗାଣ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି, ସେ ବୟାନବାଜି ଦେବାରେ ଭଲ ଅଛନ୍ତି। ସବୁବେଳେ ଖାଲି ବୟାନବାଜି କରୁଛନ୍ତି। ଆଳୁ ଗୋଦାମକୁ ନିଜେ ବୁଲିକି ତଦାରଖ କଲେ, କହିଲେ ମୁଁ ନିଜେ କିଣିଛି ଆଳୁ 20 ଟଙ୍କାରେ। ଆଉ ତମ ମନ୍ତ୍ରୀ ଲୋକ, ତମକୁ ଲୋକ 20 ଟଙ୍କାରେ ଦେଇଦବ, ସେ ବେପାରୀ ଦେଇଦବ ଯାଉଛି, ତାହେଲେ ଓଡ଼ିଶା ଲଜ୍ଜିତ ହଉଛି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଉ ଗୋଟେ ଲଜ୍ଜାକର ମନ୍ତବ୍ୟ ଦଉଛନ୍ତି, ହାସ୍ୟାସ୍ପଦ ମନ୍ତବ୍ୟ ଯେ ସେମାନେ ସେୟା ଖାଉଥିଲେ। ସୁରୁଖୁରୁରେ କେମିତି ଲୋକଙ୍କୁ ଚାଉଳ ମିଳିବ ତା ବ୍ୟବସ୍ଥା କରନ୍ତୁ ଏବଂ ଉପଯୋଗୀ ଏବଂ କଥା ପରେ ଯୋଉ ଆଧୁନିକ ଯୁଗରେ ଯୋଉ ଖାଦ୍ୟରେ ଲୋକମାନେ ଆଉ ଯାଉ ଖାଇବାର ଯୋଉ ଖବର ଆସୁନଥିଲା, ତାକୁ କେମିତି ବନ୍ଦ କରାଯାଉ ଏବଂ ଚାଉଳ ଏ ଛତୁ ଖାଉଥିଲେ, କାଇ ପୋକ ଖାଉଛନ୍ତି କେତେ ଲୋକ, ଝରି ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀ କାଲି କହିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି 2 ଦିନ ମାଧ୍ୟମରେ ଯେ 10 ବର୍ଷ ହେଲା କେନ୍ଦ୍ର ଆମର ପ୍ରାପ୍ୟ ଦଉନଥିଲା। ଯୋଗାଣ ବିଭାଗ ମନ୍ତ୍ରୀ ନିଜେ 2 ଦିନ ତଳେ ମଙ୍ଗି ମାନିଛନ୍ତି ନିଜେ। ତେଣୁକରି ଯାହା ଯାହା ଅଛି, ଲୋକଙ୍କ ପାଖରେ ଖାଦ୍ୟ ସୁରକ୍ଷା ଆଇନ ଯୋଉ କଡ଼ାକଡ଼ି ହେଇଥିଲା ଏବଂ ଲୋକର ଗୋଟେ ଖାଦ୍ୟର ଯୋଉ ଆବଶ୍ୟକତା ଅଛି, ତାପରେ ନବୀନ ପଟ୍ଟନାୟକ ସରକାର ଯୋଉ 24 ବର୍ଷ ହେଲା ସରକାର ଥିଲେ, ଟଙ୍କିକିଆ ଚାଉଳ ଯୋଉ ଖାଦ୍ୟ ସୁରକ୍ଷା ଆଇନରେ ଇମ୍ପ୍ଲିମେଣ୍ଟ କଲେ। କହୁଥିବା କଳାହାଣ୍ଡି ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା, କନ୍ଧମାଳ ଜିଲ୍ଲା, କୋରାପୁଟ ଜିଲ୍ଲା, ସେଠିକାର ଖବର ଆସୁଥିଲା ଗଣମାଧ୍ୟମରେ ଯେ ସବୁ ଲୋକଙ୍କୁ ସୁରୁଖୁରୁରେ ଟଙ୍କିକିଆ ଚାଉଳ ମିଳିଲା ପରେ ଆଉ ସେ ଗୋଟେ କହିଲେ, ଆଳୁର ଯେତେବେଳେ ସମସ୍ୟା ଆସିଲା, ସେ କହିଲେ ଯେ ଆଳୁ ଆମେ ନାଫେଡ ମାଧ୍ୟମରେ ଦେଲୁ 20 ଟଙ୍କାରେ, ଆଳୁ ଏବେ ମିଳୁଛି 20 ଟଙ୍କାରେ। ଏବଂ ସେ ଯେତେବେଳେ ଆଇଗଣି ଯୋଗାଣ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି, ସେ ବୟାନବାଜି ଦେବାରେ ଭଲ ଅଛନ୍ତି। ସବୁବେଳେ ଖାଲି ବୟାନବାଜି କରୁଛନ୍ତି। ବୟାନବାଜି ଅପେକ୍ଷା ଯଦି ସାଧାରଣ ଲୋକଙ୍କର ଖାଦ୍ୟ ସୁରକ୍ଷା ଆଇନ କି ଲୋକଙ୍କ ଚାଉଳ ଯୋଗାଇ ଦିଆଯାଇଥାନ୍ତା, ଆଜି ଏ ଖବର ଆସିନଥାନ୍ତା। ଆମଟାକୁ ଆଳୁ ଗୋଦାମକୁ ନିଜେ ବୁଲିକି ତଦାରଖ କଲେ, କହିଲେ ମୁଁ ନିଜେ କିଣିଛି ଆଳୁ 20 ଟଙ୍କାରେ। ଆଉ ତମ ମନ୍ତ୍ରୀ ଲୋକ, ତମକୁ ଲୋକ 20 ଟଙ୍କାରେ ଦେଇଦବ, ସେ ବେପାରୀ ଦେଇଦବ।